ଶ୍ରୀରାମ କୁହନ୍ତି ଶୁଣ ବୀର ବିଭୀଷଣ, ଆଉ କି ବିଚାର କରେ ବୀର ଦଶାନନ।
ପ୍ରଭୁ।
କୁମ୍ଭକର୍ଣ୍ଣ ଇନ୍ଦ୍ରଜିତା, କୁମ୍ଭକର୍ଣ୍ଣ ଇନ୍ଦ୍ରଜିତା, ମହାପାର୍ଶ୍ୱ ବୀର, ଅତିକାୟ ମହୋଦର ଅସଂଖ୍ୟ କୁମାର।
ପ୍ରଭୁ।
ପୁତ୍ର ନାତି ତୁଲେ ବହୁ ସୈନ୍ୟ ହେଲେ ବଧ, ଆଉ କାହାକୁ ଧରିଣ କରି ବସି ଯୁଦ୍ଧ।
ପ୍ରଭୁ।
ପ୍ରଭୁ, ଆହେ ଦୟା ନିକେତନ, ଜୟ ଧ୍ୱନି ପଡୁଅଛି ଶୁଣ ଗନ ଗନ, ଆହେ ଦୟା ନିକେତନ।
ଲଙ୍କପତି।
ଆସଇ ତରଣୀ ସେନା ଅଟେ ଇନ୍ଦ୍ରଜିତ।
ନାଇଁ।
ଭାଇରେ ପୁତ୍ର ପେଶିଲେ ଦୁଷ୍ଟ ଦଶାନନ, ଆହେ ଦୟା ନିକେତନ। ଅଟେ ବିଷ୍ଣୁ ପରାୟଣ ବିଭୁ ପଦ କରେ ଧ୍ୟାନ।
ଲଙ୍କପତି।
କୂଟ କରାଇ ପେଶିଛି କରିବାକୁ ରଣ, ଆହେ ଦୟା ନିକେତନ।
ନାଇଁ ଲଙ୍କପତି, ନାଇଁ।
ଦିଅନ୍ତୁ ମତେ ଆଦେଶ, ସମରେ ହେବି ପ୍ରବେଶ।
ଅବଶ୍ୟ ଲଙ୍କପତି।
ବୁଝାଇ ନ ଫେରାଇବି ପ୍ରାସାଦକୁ ଜାଣ, ଆହେ ଦୟା ନିକେତନ।
ଲଙ୍କପତି।
ଭାଇ, ମୈତ୍ରଙ୍କୁ ଦିଅନ୍ତୁ ଆଦେଶ, ଯୁଦ୍ଧ ପାଇଁ ହୋଇବେ ପ୍ରସ୍ତୁତ।
ମୈତ୍ର।
ପ୍ରସ୍ତୁତ ଅଛନ୍ତି ବୀର ସୌମିତ୍ରୀ ପ୍ରଭୁ। ଯେଉଁଦିନ ଠାରୁ କିଷ୍କିନ୍ଧାର ମାଟି କରିଛନ୍ତି ତ୍ୟାଗ, ଆପଣ କପାତ ପଦ୍ମେ ଦେଇଛନ୍ତି ମନ। ଯାଅ ହନୁମାନ, ଯାଅ ନଳ ନୀଳ ଜାମ୍ବେ ସୁଷେଣ, ବିଭୀଷଣଙ୍କ ସାଥେ ଯାଇ ଯାଅ ସେ ସ୍ଥାନ।
ଯଥା ଆଜ୍ଞା ମାତୁଳ।
ମୈତ୍ର, ଚାଲ ଯିବା ବି ସମର ସ୍ଥଳକୁ। ହଁ, ସମର ସ୍ଥଳକୁ।
ଯାଉଛୁ ପ୍ରଭୁ। ଜୟ ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ରାମଚନ୍ଦ୍ରଙ୍କର ଜୟ।